ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ କଲେଜ ଛକଠାରେ ମା ଦୁର୍ଗାଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। କମିଟିର ସଭାପତି ରାଜକିଶୋର ପଟ୍ଟନାୟକ, ସମ୍ପାଦକ କୋଟା ପ୍ରସାଦ, ଯୁଗ୍ମ ସମ୍ପାଦକ ଏନ୍ ଶ୍ରୀନୁଙ୍କ ତତ୍ତ୍ୱାବଧାନରେ ଏହି ଦୁର୍ଗା ପୂଜାଟି ଆୟୋଜିତ ହୋଇଥିବା ବେଳେ ଏହି ପୂଜା ଆଜକୁ ପ୍ରାୟ 31 ବର୍ଷରେ ପଦାର୍ପଣ କରିଛି। ଏହି ଅବସରରେ ପୁରୋହିତ ଶ୍ରୀ ରାମକୃଷ୍ଣ ମିଶ୍ରଙ୍କ ପୌରାହିତ୍ୟରେ ମା ଦୁର୍ଗାଙ୍କ ବିଭିନ୍ନ ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିବା ବେଳେ ବହୁ ସାଜସଜା ଦେଖିବାକୁ ମିଳିଛି। ଗଜପତିରୁ କୈଳାସ ସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଜୟ ଜଗନ୍ନାଥ। ଦୁର୍ଗେ ଦୁର୍ଗତନାଶିନୀ ମହିଷାସୁର ମର୍ଦ୍ଦିନୀ ଖଣ୍ଡା ଖର୍ଗଧାରିଣୀ ଆପତ କାଳେ ସାଉଗା ମା ବିପତ୍ତି କାଳେ ସାଉଗା ମା ଦୁର୍ଗା ଆଜି ପାରଳାଖେମୁଣ୍ଡି ଗଜପତି କଲେଜ ଷ୍ଟାଣ୍ଡ ଠାରେ ମା ଦୁର୍ଗତି ନାଶିନୀ ଅବତରଣ ହେଇଛନ୍ତି। ଆଜିକି ପ୍ରାୟ 31 ବର୍ଷ ହେଲା ଏଇ କଲେଜ ଛକଠାରେ ମା ଦୁର୍ଗାଙ୍କର ଆୟୋଜନ କରାଯାଉଛି। ସବୁ ଭାଇମାନେ, ଗାଡ଼ି ଚାଳକମାନେ, ସବୁ ଏଇଠି ଲୋକଙ୍କ ମାନଙ୍କର ସାହାଯ୍ୟ ସହମତିରେ ଏଇଠି କାର୍ଯ୍ୟ ହୁଏ ମାଆଙ୍କର। ମା 5 ଦିନ ପାଇଁ ଆସନ୍ତି ଏଇଠି। 5 ଦିନ ଯାକ ମାଆଙ୍କର ପୂଜା ଆରମ୍ଭରେ ସକାଳଠୁ 5ଟା ବେଳୁ ଆରମ୍ଭ କରିକି ରାତ୍ରି 10ଟା 11ଟା ପର୍ଯ୍ୟନ୍ତ ମାଆଙ୍କର ହୋମ କାର୍ଯ୍ୟ, ଯଜ୍ଞ କାର୍ଯ୍ୟ ସବୁ ଅନୁଭୂତି ମାଆମାନଙ୍କର ଆଶୀର୍ବାଦରୁ ମାଆମାନେ ବସିକିନା ଏଇଠି ପୂଜା କରନ୍ତି। ଭାଇମାନେ ଏଇଠି ଅତି ଆନନ୍ଦରେ ଦୁର୍ଗା ପୂଜା ପାଳନ କରନ୍ତି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।